ନମସ୍କାର, ଖବର ଆପଣଙ୍କର ସ୍ୱାଗତ କରୁଛି ମୁଁ ସୌନ୍ଦର୍ଯ୍ୟା। ଆସିବା ସମ୍ପୂର୍ଣ୍ଣ ଖବରକୁ। ଅନୁଗୁଳ ଜିଲ୍ଲା ଜରପଡ଼ା ଛକ ନିକଟରେ ଓଲଟିଛି ଗ୍ୟାସ୍ ଟ୍ୟାଙ୍କର। ଛତିଶଗଡ଼ରୁ ଅନୁଗୁଳ ଅଭିମୁଖେ ଆସୁଥିବା ଏକ କମ୍ପ୍ରେସ୍ ବାୟୋଗ୍ୟାସ୍ ସିବିଜି ଟ୍ୟାଙ୍କର ବିଳମ୍ବିତ ରାତିରେ ଜରପଡ଼ା ଛକ ନିକଟସ୍ଥ ପେଟ୍ରୋଲ ପମ୍ପ ପାଖରେ ଭାରସାମ୍ୟ ହରାଇ ଓଲଟି ପଡ଼ିଥିବା ବେଳେ ଡ୍ରାଇଭର ଏବଂ ହେଲ୍ପର ଫେରାର ହୋଇଯାଇଥିବା ସୂଚନା ମିଳିଛି। ଜରପଡ଼ା ଥାନା ପୋଲିସ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଦୁଇ ପାଖ ରାସ୍ତା ଅବରୋଧ କରିବା ସହିତ ଦମକଳ ବାହିନୀକୁ ଖବର ଦେଇଥିଲା। ଟ୍ୟାଙ୍କରରେ ବିପଦପୂର୍ଣ୍ଣ ତଥା ଦହନଶୀଳ ଗ୍ୟାସ୍ ଥିବାରୁ ଦୁଇଟି ଦମକଳ ଆସି ଗାଡ଼ିକୁ ଜଗି ରହିଛନ୍ତି। ଏପଟେ ଅଗ୍ନିକାଣ୍ଡ ଭୟ ଥିବାରୁ ସ୍ଥାନୀୟ ଅଞ୍ଚଳରେ ଦୀର୍ଘ ଘଣ୍ଟା ଧରି ବିଦ୍ୟୁତ୍ ସରବରାହ ବନ୍ଦ ରହିଛି। ସିବିଜି ଟେକ୍ନିକାଲ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଯାଞ୍ଚ ଆରମ୍ଭ କରିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଅନୁଗୁଳ ପ୍ରତିନିଧି ରାଜେଶ। ଜରପଡ଼ା ଛକ ନିକଟରେ ଗ୍ୟାସ୍ ଟ୍ୟାଙ୍କର ଓଲଟି ପଡ଼ିଛି, ତେବେ କିଭଳି ଏ ଦୁର୍ଘଟଣା ଘଟିଲା, ଏ କେତେବେଳର ଘଟଣା?
ଦେଖନ୍ତୁ ସୌନ୍ଦର୍ଯ୍ୟ, ଯଦି କହିବା ଗତକାଲି ବିଳମ୍ବିତ ରାତ୍ର 11 ଘଟିକା ବେଳେ ଅନୁଗୁଳ ଜିଲ୍ଲା ଜରପଡ଼ା ଥାନା ନିକଟ କଲେଜ ଛକ ନିକଟରେ ଗୋଟିଏ ସିଏନଜି ବୁଝେଇ ଟ୍ୟାଙ୍କର ପଛକୁ ବ୍ୟାକ୍ କରୁଥିବା ବେଳେ ଗୋଟିଏ ଖାଲରେ ପଡି ଯାଇଥିଲା, ଯାହା ଫଳରେ ଗ୍ୟାସ ସେଥିରୁ ନିର୍ଗତ ହୋଇଥିଲା। ଏବଂ ଯେହେତୁ 55 ନମ୍ବର ଜାତୀୟ ରାଜପଥ କଡ଼ରେ ଘଟଣା ଘଟିଛି, ତାହା ସେଥିପାଇଁ ନେଇ ପୋଲିସ ଏବଂ ଦମକଳ ବିଭାଗ ଉଭୟ ପହଞ୍ଚିଥିଲେ ଏବଂ ରାସ୍ତାର ଦୁଇ ପାର୍ଶ୍ୱକୁ ବ୍ଲକ କରାଯାଇଥିଲା। କାହିଁକି ନା ଯେହେତୁ ଗ୍ୟାସ ନିର୍ଗତ ହଉଛି, କୌଣସି ଜନସାଧାରଣଙ୍କର କ୍ଷୟକ୍ଷତି ନ ହବା ପାଇଁ ଦୁଇ ରାସ୍ତାକୁ ବ୍ଲକ କରାଯାଇଥିଲା। ପାଖାପାଖି 3 ଘଣ୍ଟାର ପରିଶ୍ରମ ପରେ ଏହି ନିର୍ଗତ ଗ୍ୟାସକୁ ବନ୍ଦ କରାଯାଇଥିଲା। ସୌନ୍ଦର୍ଯ୍ୟା,
ତେବେ ଗାଡ଼ିରେ କେତେ ଜଣ ଯାତ୍ରୀ ଥିଲେ? ତେବେ ସ୍ଥାନୀୟ ଲୋକେ ଘଟଣାକୁ ନେଇ କ'ଣ ପ୍ରତିକ୍ରିୟା ରଖୁଛନ୍ତି?
ନିହାତି ଭାବରେ ସୌନ୍ଦର୍ଯ୍ୟ, ଯଦି ଆମେ କହିବା ଯେତେବେଳେ ଜାତୀୟ ରାଜପଥ ତିଆରି କରାଯାଇଛି, ଉଭୟ ପାର୍ଶ୍ୱରେ କିଛି ଜାଗାରେ ଖାଲ ରହିଛି। ସେଇ ଖାଲକୁ ନିହାତି ଭାବରେ ଭର୍ତ୍ତି କରିବା ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି। ଏବଂ ଯଦି ଆମେ କହିବା ସେହି ଟ୍ୟାଙ୍କରରେ 2 ଜଣ ଥିଲେ, ଜଣେ ଡ୍ରାଇଭର ଏବଂ ଜଣେ ହେଲ୍ପର, ତାଙ୍କୁ ବି ମଧ୍ୟ ସୁରକ୍ଷିତ ଭାବରେ ପୋଲିସ ଉଦ୍ଧାର କରିଥିଲା। ତାଙ୍କର ପ୍ରାଥମିକ ଚିକିତ୍ସା ବି ମଧ୍ୟ କରାଇଥିବା ନେଇ ଜରପଡ଼ା ଥାନା ଅଧିକାରୀ ମନୋଜ କୁମାର ପ୍ରଧାନ କହିଛନ୍ତି। ସୌନ୍ଦର୍ଯ୍ୟା,
ନିହାତି ଭାବରେ ଗୋଟେ ପଟେ ଅଗ୍ନିକାଣ୍ଡ ଭୟ ଥିବାରୁ ସ୍ଥାନୀୟ ଅଞ୍ଚଳରେ ମଧ୍ୟ ଲୋକମାନେ ଭୟଭୀତ ଥିବେ, ଅନ୍ୟପଟେ ଦୀର୍ଘ ଘଣ୍ଟା ଧରି ବିଦ୍ୟୁତ ସରବରାହ ବନ୍ଦ ରହିଛି, ସେପଟେ ଲୋକେ କ'ଣ ହନ୍ତସନ୍ତ ନିହାତି ଭାବରେ ହେଉଥିବେ।
ସୌନ୍ଦର୍ଯ୍ୟ, ଲୋକମାନଙ୍କର ମଧ୍ୟରେ ହନ୍ତସନ୍ତ ନିହାତି ଭାବରେ ହେବେ, କାହିଁକି ନା ଯେତେବେଳେ ଗ୍ୟାସ ପାଇଁ ଅଗ୍ନିକାଣ୍ଡ ଘଟିବାର ବି ମଧ୍ୟ ଆଶଙ୍କା ରହିଛି ଏବଂ ଅଗ୍ନିକାଣ୍ଡ ଘଟିବା ଦ୍ୱାରା ଅଧିକ କ୍ଷୟକ୍ଷତି ନ ହେବା ପାଇଁ ବିଦ୍ୟୁତ ସରୋବରକୁ ବି ମଧ୍ୟ ବିଚ୍ଛିନ୍ନ କରିଦିଆଯାଇଥିଲା। ପାଖାପାଖି 3 ଘଣ୍ଟା ଯଦି ଗ୍ୟାସ ନିର୍ଗତ ହଉଛି, ଅଞ୍ଚଳବାସୀ ନିହାତି ଭାବରେ ଭୟଭୀତ ହୋଇଯାଇଥିଲେ ଏବଂ 4ରୁ 5 ଘଣ୍ଟା ପରେ ବିଦ୍ୟୁତ ସରବରାହକୁ ସଙ୍ଗେ ସଙ୍ଗେ ଯୋଡ଼ା ଯାଇଥିଲା। କାହିଁକି ନା ଯେତେବେଳେ ଅନ୍ଧାର ହୋଇଯାଇଛି ଅଞ୍ଚଳରେ, ନିହାତି ଭାବରେ ଲୋକମାନଙ୍କର ଭୟର ବାତାବରଣ ଖେଳି ଯାଇଥିଲା। ଏବଂ ଯେତେବେଳେ ଦୁଇଟି ଦମକଳ ବିଭାଗ, ପୋଲିସ ବିଭାଗ ପହଞ୍ଚି ଲୋକମାନଙ୍କୁ ସେଠାରେ ବୁଝା ସୁଝା କରିଥିଲା ଏବଂ ତା ସହିତ ଗ୍ୟାସ ଯେତେବେଳେ ନିର୍ଗତ ହଉଥିଲା ତାକୁ ବି ମଧ୍ୟ ରୋକିବାରେ ସଫଳ ହୋଇଥିଲା। ସୌନ୍ଦର୍ଯ୍ୟା,
ତେବେ ରାଜେଶ, ବର୍ତ୍ତମାନ ସେଠାରେ ସ୍ଥିତି କିଭଳି ରହିଛି?
ସୌନ୍ଦର୍ଯ୍ୟା, ଦେଖନ୍ତୁ, ଯଦି ଆମେ ଏଇ ଘଟଣା ବିଷୟରେ ଥାନା ଅଧିକାରୀଙ୍କ ସହ ଯେତେବେଳେ ଆମେ ଆଲୋଚନା କରିଥିଲୁ ଯେ ଯେତେବେଳେ ଗ୍ୟାସଟି ଖାଲ ଭିତରେ ପଡି ଯାଇଥିଲା, ପାଖାପାଖି 400 କେଜି ସିଏନଜି ସେହି ଗାଡିରେ ଲୋଡ ହୋଇଥିଲା ଏବଂ ସେହି ଗାଡିକୁ ଖାଲରୁ ଉଦ୍ଧାର କରି ରାସ୍ତା କଡ଼ରେ ଏବେ ରଖାଯାଇଛି ଏବଂ ଏବେ 55 ନମ୍ବର ଜାତୀୟ ରାଜପଥରେ ଗାଡି ଚଳାଚଳ ସ୍ୱାଭାବିକ ହୋଇଥିବା ନେଇ ଥାନା ଅଧିକାରୀ ସୂଚନା ଦେଇଛନ୍ତି। ସୌନ୍ଦର୍ଯ୍ୟା,
ନିହାତି ଭାବରେ ବର୍ତ୍ତମାନ ସେଠାରେ ସ୍ଥିତି ସ୍ୱାଭାବିକ ହେଲାଣି, ଧୀରେ ଧୀରେ ଗାଡ଼ି ଚଳାଚଳ ମଧ୍ୟ ସ୍ୱାଭାବିକ ହୋଇଥିବା ଯାହା ସୂଚନା ମିଳୁଛି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ମହୁମାଛି ନେଲା ଜୀବନ। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଥାନା ଜାଗୁଳାଇପଡ଼ାରେ ଏଭଳି ଅଘଟଣ ଘଟିଛି। ମୃତକ ହେଲେ ବୈଲୋଚନ ବିଶ୍ୱାଳ। ଜାଗୁଳାଇପଡ଼ା ସ୍କୁଲ ପାଖ ଖେଳପଡ଼ିଆ ନିକଟରେ ଥିବା ନଳକୂପରେ ଗାଧୋଉଥିବା ସମୟରେ ମହୁମାଛି ଆସି ବୈଲୋଚନଙ୍କୁ ଆକ୍ରମଣ କରିଥିଲେ। ଏହି ସମୟରେ ସେହି ରାସ୍ତା ଦେଇ ଯାଉଥିବା ବେଳେ ଛାତ୍ରଛାତ୍ରୀ, ବାଟୋଇମାନେ ମଧ୍ୟ ମହୁମାଛି ଆକ୍ରମଣରୁ ବର୍ତ୍ତି ନଥିଲେ। ମହୁମାଛି ଆକ୍ରମଣରେ 10 ଜଣ ଆହତ ହୋଇଥିବା ବେଳେ ବୈଲୋଚନ ଗୁରୁତର ହୋଇପଡ଼ିଥିଲେ। ଏନେଇ ତାଙ୍କୁ ପ୍ରଥମେ କେନ୍ଦ୍ରାପଡ଼ା ମେଡିକାଲ ଏବଂ ପରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଥାନା ଜାଗୁଳାଇପଡ଼ାରେ ମହୁମାଛି ଆତଙ୍କ। ତେବେ ମହୁମାଛି ଆକ୍ରମଣରେ ଜଣଙ୍କର ଜୀବନ ଯାଇଛି। ମୃତକ ହେଲେ ବୈଲୋଚନ ବିଶ୍ୱାଳ।
ଜାଗୁଳାଇପଡ଼ା ସ୍କୁଲ ପାଖ ଖେଳପଡ଼ିଆ ନିକଟରେ ନଳକୂପରେ ଗାଧୋଉଥିବା ସମୟରେ ମହୁମାଛି ଆସି ବୈଲୋଚନକୁ ଆକ୍ରମଣ କରିଥିଲା। ଏ ସମୟରେ ସେହି ରାସ୍ତା ଦେଇ ଯାଉଥିବା ଛାତ୍ରଛାତ୍ରୀ, ବାଟୋଇମାନେ ମଧ୍ୟ ମହୁମାଛି ଆକ୍ରମଣରୁ ବର୍ତ୍ତି ନଥିଲେ। 10 ଜଣ ଆହତ ହୋଇଥିବା ବେଳେ ବୈଲୋଚନ ଗୁରୁତର ହୋଇପଡ଼ିଥିଲେ। ଏନେଇ ତାଙ୍କୁ ପ୍ରଥମେ କେନ୍ଦ୍ରାପଡ଼ା ମେଡିକାଲ, ପରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା, କିନ୍ତୁ ଡାକ୍ତର ମୃତ। ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ପ୍ରଭୁ କଲ୍ୟାଣ ସେନାପତି ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ରାଜକନିକା ଥାନା ଜାଗୁଳାଇପଡ଼ାରେ ମହୁମାଛି ଆତଙ୍କରେ ବର୍ତ୍ତମାନ କେତେ ଜଣ ଗୁରୁତର ହୋଇଛନ୍ତି, କେତେ ଜଣଙ୍କର ମୃତ୍ୟୁ ହୋଇଛି?
ବର୍ତ୍ତମାନ ସୁଦ୍ଧା ସେଇ ଜଣେ ଯିଏ ଡେଥ୍ କରିଛନ୍ତି, କିନ୍ତୁ ଆଉ ଯାଏ ଅଛନ୍ତି କିଛି ଯୋଉ 8 10 ଜଣ ଯିଏ ଅଛନ୍ତି ସେମାନେ ସୁସ୍ଥ ହେଇକି କିଛି ଘରକୁ ଫେରିଛନ୍ତି। ଜଣେ ଯିଏ ଡେଥ୍ କରିଛନ୍ତି ଯୋଉ ବୈଲୋଚନ ବିଶ୍ୱାଳ ଆଜ୍ଞା, ଜଣେ ମୃତ୍ୟୁବରଣ କରିଛନ୍ତି, ଅନ୍ୟମାନେ ଅସୁସ୍ଥ ହେଇକି ରାଜକନିକା ହସ୍ପିଟାଲ ଓ କେନ୍ଦ୍ରାପଡ଼ା ଜିଲ୍ଲା ହସ୍ପିଟାଲରେ ଚିକିତ୍ସା ହେବା ପରେ ବର୍ତ୍ତମାନ ଘରକୁ ଫେରିଛନ୍ତି।
ତେବେ ପ୍ରଭୁ କଲ୍ୟାଣ, ଯଦି ଦେଖିବା ବାରମ୍ବାର ଏଭଳି ଅଘଟଣ ସାମ୍ନାକୁ ଆସୁଛି, ମହୁମାଛି ମାନେ ମଧ୍ୟ ଆତଙ୍କ ରଚୁଛନ୍ତି, କାହିଁକି ସେଇ ଅଞ୍ଚଳରେ ସଚେତନତା କରାଯାଉନାହିଁ?
ନିଶ୍ଚିତ କାଲି ଏଭଳି ଗୋଟେ ଅଘଟଣ ଘଟିବା ପରେ ଅଞ୍ଚଳବାସୀ ବନ ବିଭାଗକୁ ଏ ନେଇ ଅଭିଯୋଗ କରିଛନ୍ତି। ବନ ବିଭାଗ ମଧ୍ୟ ଏହାକୁ ତୁରନ୍ତ ଭାଙ୍ଗିବ ବୋଲି ପ୍ରତିଶ୍ରୁତି ଦେଇଛି, କିନ୍ତୁ କେବେ ଏହାକୁ ଭଙ୍ଗାଯିବ? ବାରମ୍ବାର ମଧ୍ୟ ପୂର୍ବରୁ ମଧ୍ୟ ଏଭଳି ଘଟଣା ଘଟିଛି, ବିଭିନ୍ନ ସମୟରେ ସ୍କୁଲ ପିଲାଙ୍କୁ ମଧ୍ୟ ମାନେ ଆହତ ହୋଇଛନ୍ତି, କିନ୍ତୁ ଗତକାଲି ଯୋଉ ଘଟଣା ଘଟିଛି ଏହା ନିଶ୍ଚିତ ଭାବେ ଏକ ସମ୍ବେଦନଶୀଳ ଘଟଣା। ସୌନ୍ଦର୍ଯ୍ୟ,
ତେବେ 10 ଜଣ ଆହତଙ୍କର ବର୍ତ୍ତମାନ କେଉଁଠାରେ ଚିକିତ୍ସା ଜାରି ରହିଛି, ସେମାନଙ୍କର ଅବସ୍ଥା ବର୍ତ୍ତମାନ କିଭଳି ରହିଛି?
10 ଜଣ ମଧ୍ୟରୁ ଜଣେ ତ ମୃତ୍ୟୁବରଣ କରିଥିଲେ, ପାଖାପାଖି ଅନ୍ୟମାନେ ଘରକୁ ଫେରିଛନ୍ତି। ରାଜକନିକା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ କିଛି ଚିକିତ୍ସା ହେଇଛନ୍ତି, ଅନ୍ୟମାନେ କେନ୍ଦ୍ରାପଡ଼ା ଜିଲ୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଜିଲ୍ଲା ସ୍ୱାସ୍ଥ୍ୟ କେନ୍ଦ୍ର ଚିକିତ୍ସା ହେଇ ଘରକୁ ଫେରି ସାରିଛନ୍ତି।
ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଛେଣ୍ଡିପଦା ବାଗଡ଼ିଆ ଥାନା ଭେଜିଡିହ ଗାଁ ନିକଟସ୍ଥ 153 ନମ୍ବର ଜାତୀୟ ରାଜପଥ ରାସ୍ତା ପାର୍ଶ୍ୱରୁ ଜଣେ ଯୁବକଙ୍କ କ୍ଷତବିକ୍ଷତ ମୃତଦେହ ଉଦ୍ଧାର ହୋଇଛି। ମୃତକ ହେଲେ ବାଗଡ଼ିଆ ଗାଁର ତୁଷାରକାନ୍ତ ଦେହୁରୀ। ପାରିପାର୍ଶ୍ୱିକ ସ୍ଥିତିରୁ ଯୁବକଙ୍କୁ କେହି ଛୁରୀ ଭୁସି ହତ୍ୟା କରିଥିବା ସନ୍ଦେହ କରାଯାଉଛି। ତେବେ ଜାତୀୟ ରାଜପଥ ଭେଜିଡିହ ଗାଁ ନିକଟ ରାସ୍ତା ପାର୍ଶ୍ୱର ଏକ ଦୋକାନ ସାମ୍ନାରେ ମୃତଦେହ ପଡ଼ିଥିବା କିଛି ଲୋକେ ଦେଖିବାକୁ ପାଇଥିଲେ ଏବଂ ବାଗଡ଼ିଆ ଥାନା ପୋଲିସକୁ ଖବର ଦେଇଥିଲେ। ବାଗଡ଼ିଆ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ଛେଣ୍ଡିପଦା ପ୍ରତିନିଧି ହଟକିଶୋର ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ବାଗଡ଼ିଆ ଥାନା ଭେଜିଡିହ ଗାଁ ନିକଟସ୍ଥ ଜାତୀୟ ରାଜପଥ ରାସ୍ତା ପାର୍ଶ୍ୱରୁ ଜଣେ ଯୁବକଙ୍କ କ୍ଷତ ବିକ୍ଷତ ମୃତଦେହ ଉଦ୍ଧାର କରାଯାଇଛି। ବର୍ତ୍ତମାନ ମୃତକ କିଏ, ତାଙ୍କ ପରିଚୟ ମିଳିଲାଣି କି?
ସୌନ୍ଦର୍ଯ୍ୟ, ଇଏ ହେଉଛି କାଲି ଗତକାଲିର ଘଟଣା। ଘଟଣା ଘଟିବାର ସମୟ ସନ୍ଧ୍ୟା 8ଟାରୁ 8:30 ମଧ୍ୟରେ। ଯିଏ ମୃତକ ଥିଲେ ପ୍ରଥମେ ତାଙ୍କ ପରିଚୟ ମିଳିନଥିଲା, ପରେ ପରିଚୟ ମିଳିଲା। ତାଙ୍କ ନାଁ ହେଉଛି ତୁଷାରକାନ୍ତ ଦେହୁରୀ, 28 ବର୍ଷ ବୟସ୍କ ଯୁବକ। ସେ ତାଙ୍କ ଘର ବାଗଡିଆ ଗ୍ରାମର ଦେହୁରୀ ସାହିରେ। ସେ ତୁଷାରକାନ୍ତ ଯିଏ ଅଛନ୍ତି ସେ ଜଣେ ଡ୍ରଗ୍ସ ଆଡିକେଟେଡ ପିଲା ଏବଂ ଜଣେ ପେସାଦାର ଅପରାଧୀ। ପୂର୍ବରୁ 2022ରେ ଡ୍ରଗ୍ସ ଖାଇବା ପାଇଁ ତାଙ୍କ ମା ପାଖକୁ ପଇସା ମାଗିବାରୁ ମା ପଇସା ଦେଲେ ନାହିଁ ଏବଂ ତାଙ୍କୁ ପିଟି ପିଟି ମଧ୍ୟ ମାରିଦେଇ 3 ବର୍ଷ ଜେଲରେ ଥିଲେ। ଏବେ ଜେଲରୁ ଫେରିଛନ୍ତି। ଜେଲରୁ ଫେରିବା ପରେ ଗତକାଲି ରାତିରେ ତାଙ୍କର ଏପରି ଘଟଣା ଘଟିଛି। ତାଙ୍କୁ କେହି ଦୁର୍ବୃତ୍ତ, ଯାହା ଅନୁମାନ କରାଯାଉଛି ପ୍ରାୟ 2ରୁ 3 ଜଣ ଦୁର୍ବୃତ୍ତ ଭଳି ଅନୁମାନ କରାଯାଉଛି, ସେମାନେ ତାଙ୍କ ପେଟକୁ ବାରମ୍ବାର 5-6 ଥର ଛୁରୀ କିମ୍ବା ଭୁଜାଲିରେ ଭୁସି ତାଙ୍କୁ ମାରିଛନ୍ତି। ତାଙ୍କ ଓଠ ମଧ୍ୟ କ୍ଷତ ହେଇଛି, ତାଙ୍କ ଗୋଡ କ୍ଷତ ହେଇଛି। ଘଟଣାସ୍ଥଳରେ ଗତକାଲି ପୁଲିସ ପହଞ୍ଚିଥିଲା। ପୁଲିସ ପହଞ୍ଚି କିଛି ଯିଏ ପେସାଦାର ଅପରାଧୀ ଅଛନ୍ତି ଅଞ୍ଚଳର ସେମାନଙ୍କୁ ଖୋଜିଥିଲା, ପାଇନଥିଲା। ଆଉ ବର୍ତ୍ତମାନ ଆମେ ଘଟଣାସ୍ଥଳରେ ଅଛୁ। ସାଇଣ୍ଟିଫିକ ଟିମ୍ ଏବଂ ଡଗ୍ ସ୍କ୍ୱାଡ ଆସି ଘଟଣାର ତଦନ୍ତ କରୁଛି। ଡଗ୍ ସ୍କ୍ୱାଡ ମଧ୍ୟ ଭେଜିଡି ଗ୍ରାମ ମଧ୍ୟକୁ ଲିଡ୍ କରିଛି, କିନ୍ତୁ କାହା ଘରକୁ ଏପର୍ଯ୍ୟନ୍ତ ଯାଇନାହିଁ। ସୌନ୍ଦର୍ଯ୍ୟ,
ତେବେ ହଟକିଶୋର, ସ୍ଥାନୀୟ ଲୋକଙ୍କୁ ଏ ବାବଦରେ ପୋଲିସ ପଚରାଉଚରା କଲାଣି କି? ଦୁର୍ବୃତ୍ତ କିଏ, ସେମାନଙ୍କୁ ଧରିବା ପାଇଁ କିଭଳି ତଦନ୍ତ କରୁଛି ପୋଲିସ?
ଦେଖନ୍ତୁ ସୌନ୍ଦର୍ଯ୍ୟ, ପ୍ରାଥମିକ ତଦନ୍ତ ଯାହା ପୁଲିସ କରିଛି, କିଛି ପେସାଦାର ଅପରାଧୀଙ୍କର ଇଏ କାମ। ଗତକାଲି ରାତିରେ ଏଇ ପାଖଆଖ ଅଞ୍ଚଳର କିଛି ପେସାଦାର ଅପରାଧୀଙ୍କ ଘର ଉପରେ ମଧ୍ୟ ଚଢଉ କରିଥିଲା ପୁଲିସ, କିନ୍ତୁ କାହାରିକୁ ପାଇନଥିଲା। ତ ପୁଲିସ ଘଟଣାର ତଦନ୍ତ କରୁଛି ଏବଂ ଡଗ୍ ସ୍କ୍ୱାଡ ସହିତ
ପରେ ଜଣା ପଡିବ କି ଏ ଅପରାଧ ଘଟେଇଛି କିଏ ବୋଲି ପୋଲିସ ଯାହା ପ୍ରକାଶ କରିଛି।
ନିହାତି ଭାବରେ, ତେବେ କିଏ ଏବଂ କାହିଁକି ହତ୍ୟା କଲା ସେ ନେଇ ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚିକି ତଦନ୍ତ ଜାରି ରଖିଛନ୍ତି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଢେଙ୍କାନାଳ ଜିଲ୍ଲା ଭୁବନ ଗଡ଼ ନୃସିଂହ ପ୍ରସାଦସ୍ଥିତ ରେଲୱେ ଲେବୁଲ କ୍ରସିଂଠାରେ ନିର୍ମାଣାଧୀନ ରାସ୍ତା କାମ ନିମ୍ନମାନର ହୋଇଥିବା ଅଭିଯୋଗ ହୋଇଛି। ଠିକାଦାର ନୂଆ ମେଣ୍ଟାଲ ଏବଂ ଚିପ୍ସ ପରିବର୍ତ୍ତେ ରେଳ ଲାଇନରେ ପଡ଼ିଥିବା ମେଣ୍ଟାଲ ଏବଂ ପୁରୁଣା କଂକ୍ରିଟ ଖଣ୍ଡକୁ ଗୁଣ୍ଡ କରି ବ୍ୟବହାର କରୁଛି, ଯାହାକୁ ନେଇ ଅଞ୍ଚଳବାସୀଙ୍କ ପକ୍ଷରୁ ଅସନ୍ତୋଷ ଦେଖାଦେଇଛି। ଫଳରେ ନିର୍ମାଣ କାର୍ଯ୍ୟକୁ ଗ୍ରାମବାସୀ ବନ୍ଦ କରିଥିବା ସହ ବିଭାଗୀୟ ଅଧିକାରୀଙ୍କୁ ଫୋନ୍ ଯୋଗେ ଜଣାଇଛନ୍ତି।
ଆସୁଛି କେଉଁଠି ନା ଆମର ଯେଉଁ କାମ ହେଉଛି, ଗାଡ଼ିର ଯେଉଁ ଆସୁଛି ଚିପ୍ସ ଯାଉଛି, ସିମେଣ୍ଟ ଆମର ସେଇଟା ପଡ଼ିକି କ'ଣ ହେଇଛି ନା ଆମର ସେ ଯେଉଁ ବାଲି କି ନା ଯେଉଁ ପାଣି ପଡ଼ିକି ଟିକେ ମେଲ୍ଟ ହେଇଯାଇଛି। ସେଇଟା ଯେଉଁ ମୁଣ୍ଡା ହେଇଛି, ଆମେ ନହେଲେ ସେଇଟା ଆମର ଏଇଟା ସବୁଆଡ଼େ କାମ ସବୁ ହେଇଯାଇଥିଲା। ଏଇଟା କାଲି ଆମେ ଯେଉଁ କାମ କରୁଥିଲୁ ସେଇଟା ଟିକେ ମୁଣ୍ଡା ହେଇଛି, ସେଇଟା ଆମେ ପିଟିକି ଟିକେ କାମ କରୁଥିଲୁ।
ରାସ୍ତାରେ ଆମ ଗାଁ ରେଲୱେ ରାସ୍ତାରେ ଦେଖିଲୁ କିଛି କଣ୍ଟ୍ରାକ୍ଟର ଆସି କାମ କରୁଛନ୍ତି ଏବଂ ଯେଉଁ ମେଟେରିଆଲ ଖରାପ ହେଇଯାଇଛି, ଯେଉଁଟାକି ସିମେଣ୍ଟ ମୁଣ୍ଡା ହେଇଯାଇଛି ଏବଂ ତାଙ୍କର କଂକ୍ରିଟ ମୁଣ୍ଡା କଂକ୍ରିଟ ଆଣି ଭାଙ୍ଗି କାମ କରୁଛନ୍ତି। ଆମେ ତାଙ୍କୁ ଏଠି ଅଟକିକି ପଚାରିଲୁ, ଆରେ ଭାଇ, ଏ କାମ ତମକୁ କିଏ କହିଛି କରିବା ପାଇଁ, କଣ ପାଇଁ କରୁଛ? ସିଏ କେଉଁ ସାଇ ନାଁ କହିଲେ ଯେ ସାଇ କଣ୍ଟ୍ରାକ୍ଟର ନେଇଛି। ମୁଁ ସାଇ କଣ୍ଟ୍ରାକ୍ଟର କ'ଣ କହିଛି ଏଇଭଳି ଭାବରେ ଦୁର୍ନୀତି କାମ କରିବା ପାଇଁ? ଆମ ସରକାର ଯେତେବେଳେ କହୁଛି ସ୍ୱଚ୍ଛ କରାଯାଉ, ସ୍ୱଚ୍ଛ ଭାରତ ଅଭିଯାନ କରାଯାଉ, ସ୍ୱଚ୍ଛତାର ସହିତ ସରକାର ଚାଲୁ, ଏଇଟା ଦୁଃଖର ସହିତ କହିବାକୁ ପଡୁଛି, ମୁଁ ଏକ ମଣ୍ଡଳ ସଭାପତି ଏବଂ ଏହି ପଞ୍ଚାୟତରେ ଆମର ବିଧାୟକ ଶତ୍ରୁଘ୍ନ ଜେନା ଅଛନ୍ତି ଏବଂ ଏହି ପଞ୍ଚାୟତର ଘର ପାଖରେ ଆମର ରାଷ୍ଟ୍ରୀୟ ପରିଷଦ ପ୍ରେମାନନ୍ଦ ଜେନା ଅଛନ୍ତି। ଆମର ନାକ ନିଶ ତଳେ ଏଇଭଳି କାମ ହେଉଛି।
2019 ମସିହା ଫେବୃଆରୀ 14 ତାରିଖ ଯେଉଁଠି ପ୍ରେମୀ ଯୁଗଳ ମନାଉଥିଲେ ଭାଲେଣ୍ଟାଇନ୍ ସେଲିବ୍ରେସନ୍, ସେଠି ଆତଙ୍କୀ ଆକ୍ରମଣରେ ଦୋହଲିଥିଲା ଦେଶ। ଆଜି ପୁଲୱାମା ଆତଙ୍କୀ ଆକ୍ରମଣକୁ ପୁରିଛି 7 ବର୍ଷ। ପୁଲୱାମା ଆତଙ୍କବାଦୀ ଆକ୍ରମଣର ସପ୍ତମ ବାର୍ଷିକୀ ପାଳନ କରାଯାଉଛି। ଶହୀଦ 40 ଜଣ ସିଆର୍ପିଏଫ୍ ଯବାନଙ୍କ ସ୍ମୃତିରେ ବିଭିନ୍ନ ସ୍ଥାନରେ ଶ୍ରଦ୍ଧାଞ୍ଜଳି ସଭାର ଆୟୋଜନ କରାଯାଇଛି। ଫେବୃଆରୀ 14, 2019 ସମୟ ଅପରାହ୍ନ 3ଟା 30ରେ ଯବାନଙ୍କ ଯାତ୍ରା ଆରମ୍ଭ ହୋଇଥିଲା। ସିଆର୍ପିଏଫ୍ 180 ବାଟାଲିୟନର 800 ଯବାନ ଶ୍ରୀନଗର କ୍ୟାମ୍ପକୁ ସ୍ଥାନାନ୍ତର ହେଉଥିଲେ। 11 ଘଣ୍ଟାର ଯାତ୍ରା ପରେ ଯବାନଙ୍କ ଗାଡ଼ି ଜାମ୍ମୁ କାଶ୍ମୀର ଟ୍ରାନ୍ସିଟ୍ କ୍ୟାମ୍ପରେ ପହଞ୍ଚିଥିଲା। ପୁଲୱାମା ମାଇଲଷ୍ଟୋନ୍ 272 ଅଞ୍ଚଳରେ ହଠାତ୍ ଶେଷ ବସ୍ରେ ଏକ ଗାଡ଼ି ଧକ୍କା ହୋଇଥିଲା ଏବଂ ବିସ୍ଫୋରଣ ଘଟିଥିଲା। 300 କିଲୋଗ୍ରାମ ଆରଡିଏକ୍ସ ବୋଝେଇ କାର୍ ଯୋଗେ ଏହି ବିସ୍ଫୋରଣ ଘଟାଯାଇଥିଲା। ବିସ୍ଫୋରଣ ଏତେ ଭୟଙ୍କର ଥିଲା ଯେ 10 କିଲୋମିଟର ବ୍ୟାପୀ ଅଞ୍ଚଳ ଥରି ଉଠିଥିଲା। ଆଉ ଏହି ଆତଙ୍କୀ ବିସ୍ଫୋରଣରେ 40 ଜଣ ଯବାନଙ୍କର ଜୀବନ ଚାଲିଯାଇଥିଲା। ପ୍ରତିବର୍ଷ ଫେବୃଆରୀ 14କୁ ଦେଶ ଏହି ସାହସୀ ସୈନିକଙ୍କ ବଳିଦାନକୁ ମନେ ପକାଇବା ପାଇଁ କଳା ଦିବସ ଭାବରେ ପାଳନ କରୁଛି। ଲେଟପୋରାର ସିଆର୍ପିଏଫ୍ ଶିବିରରେ ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି। ବଳିଦାନ ଦିବସ ପାଳନ ହେବାକୁ ଥିବାବେଳେ ସମଗ୍ର ଘାଟିରେ ସୁରକ୍ଷା ବାହିନୀ ପକ୍ଷରୁ ପେଟ୍ରୋଲିଂକୁ ବଢ଼ାଇ ଦିଆଯାଇଛି। ସେପଟେ ଜାମ୍ମୁ କାଶ୍ମୀରରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। କେନ୍ଦୁଝରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ମୁଖ୍ୟମନ୍ତ୍ରୀ ବଳଭଦ୍ରପୁର ଟେକ୍ସଟାଇଲ ପାର୍କ ପ୍ରକଳ୍ପର ଶିଳାନ୍ୟାସ କରିବେ। ଧରଣୀଧର ବିଶ୍ୱବିଦ୍ୟାଳୟ କ୍ୟାମ୍ପସରେ ଡାଟା ସେଣ୍ଟରର ଶିଳାନ୍ୟାସ କରିବେ। ମୁଖ୍ୟମନ୍ତ୍ରୀ ଭୁବନେଶ୍ୱରରୁ ବିମାନ ଯୋଗେ ଆସି 10ଟା 50 ମିନିଟ୍ ସମୟରେ ରାଙ୍କିଙ୍ଗ ଖେଳ ପଡ଼ିଆରେ ହୋଇଥିବା ଅସ୍ଥାୟୀ ହେଲିପ୍ୟାଡ୍ରେ ଅବତରଣ କରିଛନ୍ତି। ଏହାପରେ ଟେକ୍ସଟାଇଲ ପଡ଼ିଆରେ ଆୟୋଜିତ ବିଶାଳ ସଭାକୁ ସମ୍ବୋଧିତ କରିବା ସହ ବଳଭଦ୍ରପୁରଠାରେ 100 କୋଟି ଟଙ୍କା ବ୍ୟୟରେ ହେବାକୁ ଥିବା ଟେକ୍ସଟାଇଲ ପାର୍କ ଏବଂ ଧରଣୀଧର ବିଶ୍ୱବିଦ୍ୟାଳୟର ସାଉଥ୍ କ୍ୟାମ୍ପସରେ ଡିଜାଷ୍ଟର ରିକଭରି ଏବଂ ଡାଟା ଏଣ୍ଟ୍ରି ସେଣ୍ଟରର ଶିଳାନ୍ୟାସ କରିବେ। ଏହାପରେ ମୁଖ୍ୟମନ୍ତ୍ରୀଙ୍କର ଯାଜପୁର ଅଭିମୁଖେ ଯିବାର କାର୍ଯ୍ୟକ୍ରମ ରହିଛି। ଭାରତୀୟ ପ୍ରଯୁକ୍ତିବିଦ୍ୟା ସଂସ୍ଥାନ ବା ଆଇଆଇଟି ଭୁବନେଶ୍ୱର ଏହାର 18ତମ ପ୍ରତିଷ୍ଠା ଦିବସ ପାଳନ କରିଛି। 2009 ମସିହାରେ ପ୍ରତିଷ୍ଠିତ ଏହି କେନ୍ଦ୍ରୀୟ ସଂସ୍ଥାନ ଏହାର ଉଚ୍ଚମାନର ଗବେଷଣା, ନବସୃଜନ ଶିଳ୍ପ ସହିତ ଉଚ୍ଚ ଚିନ୍ତାଧାରା ଏକ ପାୱାର ସେମି କଣ୍ଡକ୍ଟରର ହବ୍ ହେବା ଦିଗରେ ନିର୍ଣ୍ଣାୟକ ଭାବେ ଅଗ୍ରସର ହେଉଛି। ଆଧୁନିକ ଶିକ୍ଷା ହଲ୍, ଉନ୍ନତ ଗବେଷଣା ଏବଂ ନବସୃଜନ ଚାଳିତ ଶିକ୍ଷା ଉପରେ କେନ୍ଦ୍ରିତ ଏକ ପ୍ରାଣବନ୍ତ କ୍ୟାମ୍ପସରେ ବିକଶିତ ହୋଇଛି। ଭିତ୍ତିଭୂମି ତୃତୀୟ ପର୍ଯ୍ୟାୟରେ ଏହି ସଂସ୍ଥାନ ଦ୍ୱାରା ଗବେଷଣା ଏବଂ ଉଦ୍ୟୋଗିତା ପାର୍କ ଏବଂ କ୍ୟାମ୍ପସ ପାଖରେ ଓଡ଼ିଶା ସରକାରଙ୍କର 23 ଏକର ସେମି କଣ୍ଡକ୍ଟର ଏବଂ ଇଲେକ୍ଟ୍ରୋନିକ୍ ସିଷ୍ଟମ ଡିଜାଇନ୍ ଉତ୍ପାଦନ ପାର୍କ ଶିଳ୍ପ ଶିକ୍ଷା ସହଯୋଗକୁ ଗୁରୁତ୍ୱପୂର୍ଣ୍ଣ ଭାବରେ ଏହା ଆହୁରି ମଜବୁତ କରିବ ଏବଂ ବିକଶିତ ଭାରତ 2047 ଦୃଷ୍ଟିକୋଣରେ ଅର୍ଥପୂର୍ଣ୍ଣ ଯୋଗଦାନ ଦେବ। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ମୁକେଶ ମହାଲିଙ୍ଗ ଏବଂ ଆଇଆଇଟି ନିର୍ଦ୍ଦେଶକଙ୍କ ସହ ଅନେକ ମାନ୍ୟଗଣ୍ୟ ଅତିଥି ଉପସ୍ଥିତ ଥିଲେ।
ଡେ ଆଇଆଇଟି ଭୁବନେଶ୍ୱରର, ଏଥିପାଇଁ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା। ଏବଂ ଆଇଆଇଟି ଭୁବନେଶ୍ୱର ଏବେ ଭାରତବର୍ଷରେ one of the leading IIT ହେବାକୁ ଯାଉଛି ଏବଂ ଏଠି ଦୁଇଟା ସ୍ପେଶାଲ ଇମ୍ପୋର୍ଟାନ୍ସ ବହୁତ ଦିଆଯାଉଛି ଆଇଆଇଟି ଭୁବନେଶ୍ୱରରେ। ଏକ ତ ହେଲା ଯେ ଆମେ ଭାରତ ସରକାରଙ୍କ ଠାରୁ ଯେଉଁ ଇଣ୍ଡିଆ ସେମିକଣ୍ଡକ୍ଟର ମିଶନ ୱାନ୍ରେ 4,500 କୋଟି ଟଙ୍କାର ପ୍ରୋଜେକ୍ଟ ପାଇଛୁ, ସେଇଥିର ଗୋଟେ 6M industry ଯେଉଁଟା ଆସିବ 2000 କୋଟି ଟଙ୍କାର, ଏବେ ପାଖରେ ଯେଉଁ ଆମେ ଫାଉଣ୍ଡେସନ୍ ଷ୍ଟୋନ୍ ଦେଇଛୁ, ତାର ରିସର୍ଚ୍ଚ ଆକ୍ଟିଭିଟି ଆଇଆଇଟି ଭୁବନେଶ୍ୱରର ହେବ। ଆଇଆଇଟି ଭୁବନେଶ୍ୱରକୁ ଲାଗିକିରି ସେମିକଣ୍ଡକ୍ଟର ସହିତ OSDM park 200 ଏକରର ହେବ। ତା ସହିତ ଏଠି ଆମେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ ବି ଅନେକ ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟ କାମ କରାଯାଉଛି, ରୋବୋଟିକ୍ସ ଲ୍ୟାବ୍ର କାମ କରାଯାଉଛି। ତ ବହୁତ ୱାନ୍ ଅଫ୍ the, ମୋତେ ତ ଲାଗେ ପୁରା ଭାରତବର୍ଷରେ ବହୁତ ସୁନ୍ଦର କ୍ୟାମ୍ପସ୍।
ଲେଜର ଲାଇଟ୍ ବ୍ୟବହାରକୁ ସମ୍ପୂର୍ଣ୍ଣ ନିଷିଦ୍ଧ କରିଛନ୍ତି ହାଇକୋର୍ଟ। ସହର ସମସ୍ୟା ସମ୍ପର୍କିତ ମାମଲାର ଶୁଣାଣି ବେଳେ କଟକ କମିଶନରେଟ୍ ପୋଲିସ ଅଞ୍ଚଳରେ ଲେଜର ଲାଇଟ୍ କଟକଣାକୁ କଡ଼ାକଡ଼ି ଲାଗୁ କରିବା ପାଇଁ ହାଇକୋର୍ଟ କଟକ ଡିସିପିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏହା ଡିଜେ ବ୍ୟବହାର କଟକଣା ଏବଂ 65 ଡେସିବଲ କଟକଣାକୁ ମଧ୍ୟ କଡ଼ାକଡ଼ି ଲାଗୁ କରିବା ପାଇଁ ମଧ୍ୟ ପୋଲିସକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ରାତି 10ଟା ପରେ ଯେପରି କୌଣସି ବାଜା ବାଜିବ ନାହିଁ, ବାଣ ଫୁଟିବ ନାହିଁ ଏବଂ ରୋଷଣୀ ନ ହେବ, ସେ ଦିଗରେ ପୋଲିସ ତୀକ୍ଷ୍ଣ ନଜର ରଖିବାକୁ କୋର୍ଟକୁ ନିର୍ଦ୍ଦେଶ ହୋଇଛି।
ଦେଖନ୍ତୁ, ଆମେ ସମସ୍ତେ ଯେତେବେଳେ ରାସ୍ତାରେ ପାସ୍ କରୁଛେ, କୋଉଠି ନା କୋଉଠି ଆପଣମାନେ ଆମେ ସମସ୍ତେ ଦେଖୁଛେ ଡିଜେ ଏତେ ଜୋର ବାଜୁଛି ଯେ ଆମେ ସମସ୍ତେ ତା ଦ୍ୱାରା ଆଫେକ୍ଟେଡ। ବୟସ୍କ ଲୋକ କୁହନ୍ତୁ, ଛୋଟ ପିଲା କୁହନ୍ତୁ, ମହିଳା କୁହନ୍ତୁ ଏବଂ ଆମେମାନେ ମଧ୍ୟ ଏତେ ଜୋର ଡିଜେ ଆବାଜରେ ଆମ ଛାତି ଧଡ଼ଧଡ଼ ହେଇଯାଉଛି। ତେଣୁ ଏ କଥାକୁ ଯେତେବେଳେ ଆଜି ମାନ୍ୟବର ହାଇକୋର୍ଟରେ ଆମେ ଉଠେଇଥିଲୁ ଏବଂ ତା ଛଡା ଆଉ ଗୋଟେ ଲାଇଟ୍, ଲେଜର ଲାଇଟ୍ ବୁଲୁଛି ଗୋଟେ ଗାଡି ଭିତରେ ରହିକି, ସେ ଆଖି ଯେତେବେଳେ ଲେଜର ଲାଇଟ୍ ଉପରେ ଆମ ଆଖିରେ ପଡୁଛି, ଆମେ ଆଉ ତା ପରବର୍ତ୍ତୀ ଆମ ଆଖି ମଳି ମଳି ହଉଛି ଏବଂ ସେଥିରୁ ପାଣି ବାହାରୁଛି। ଏ କଥା ଯେତେବେଳେ ମାନ୍ୟବର ହାଇକୋର୍ଟରେ ପ୍ରକାଶ କରିଥିଲୁ, ମାନ୍ୟବର ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି କମିଶନରେ କଟକ ଡିସିପି ଏରିଆ ଭିତରେ ଲେଜର ଲାଇଟ୍ ସମ୍ପୂର୍ଣ୍ଣ ଭାବରେ ବ୍ୟାନ୍ ରହିବ ନେକ୍ସଟ ଡେଟ୍ ପର୍ଯ୍ୟନ୍ତ।
କଟକ ସହରରେ ଆସନ୍ତା 17 ତାରିଖରୁ ପବିତ୍ର ରମଜାନ ବା ଉପବାସ ମାସ ପାଳନ କରିବେ ମୁସଲମାନ ଶ୍ରଦ୍ଧାଳୁ। ସିଏମ୍ସି ପକ୍ଷରୁ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ଏଥିରେ ମେୟର, କମିଶନର, ବିଭିନ୍ନ ୱାର୍ଡର କର୍ପୋରେଟରଙ୍କ ସହ ବିଭିନ୍ନ ସାହିରେ ଥିବା ମସଜିଦର କର୍ମକର୍ତ୍ତା ଯୋଗ ଦେଇଥିଲେ। ଏହି ବୈଠକରେ ମୁସଲମାନ ଶ୍ରଦ୍ଧାଳୁଙ୍କ ପାଇଁ ମାସବ୍ୟାପୀ ପାଣି, ଆଲୋକ, ରାସ୍ତାଘାଟ, ମସଜିଦ ପରିସର ସଫା କରିବା ପାଇଁ ଦାବି କରାଯାଇଥିଲା।
କଟକ ସହର ହେଉଛି ହଜାର ବର୍ଷର ଗୌରବର ସହର। ଏ ସହରରେ ହିନ୍ଦୁ, ମୁସଲିମ, ଶିଖ, ମାରୱାଡ଼ି, ଗୁଜୁରାଟୀ, ତେଲୁଗୁ ଆମେ ସମସ୍ତେ ମିଳିମିଶି ରହୁ। ସମସ୍ତ ପର୍ବପର୍ବାଣୀ ସମସ୍ତେ ରହନ୍ତି। ଆମେ ଏପରି ଏକ ପରମ୍ପରା ଗୌରବ ଅର୍ଜନ କରିଛେ, ସମସ୍ତ ପର୍ବପର୍ବାଣୀରେ ଆମେ ମହାନଗର ନିଗମରେ ଯେଉଁ 4 ବର୍ଷ ନିର୍ବାଚିତ ହେଇ ଆସିଲୁ, ଅତୀତରେ ସେ ପ୍ରକ୍ରିୟା ନଥିଲା, ଆମେ ତାକୁ ଇଣ୍ଟ୍ରୋଡ୍ୟୁସ୍ କରି ସମସ୍ତଙ୍କର କୋଅପରେସନ୍ ହଉ, ସବୁ ମୁରବୀ ମସଜିଦର ହେଡ଼୍ମାନଙ୍କୁ ଡାକୁ, କର୍ପୋରେଟର ମାନେ, ଷ୍ଟାଣ୍ଡିଂ କମିଟି ଚେୟାରମ୍ୟାନ୍ ମାନେ, ଅଧିକାରୀମାନେ, ତାଙ୍କର ମାସ ଧରି ଯେଉଁ ରମଜାନ ମାସ ଚାଲେ, ଫେବୃଆରୀ 17ରୁ ଆରମ୍ଭ ହେଉଛି।
ପ୍ରତିବର୍ଷ ରମଜାନ ମାସ ପାଇଁ କଟକ ମହାନଗର ନିଗମ ତରଫରୁ ବୈଠକ ଡକାଯାଏ। ମୁଖ୍ୟତଃ କଟକ ସହରରେ ବିଭିନ୍ନ ସମସ୍ୟା ସବୁବେଳେ ରହିଛି। ଏ ସହର ହେଉଛି ଗୋଟେ ହଜାର ବର୍ଷର ସହର, ସମସ୍ୟା ରହିବା ସ୍ୱାଭାବିକ କଥା। ଆମେ ମଧ୍ୟ ସମସ୍ୟା ସବୁ ବର୍ଷ କଟକ ମହାନଗର ନିଗମର ଦୃଷ୍ଟି ଆକର୍ଷଣ କରିଥାଉ। କେତେକ ସମସ୍ୟା ସମାଧାନ ହେଇଥାଏ, କେତେକ ସମସ୍ୟା ସମାଧାନ ହେଇନଥାଏ। ଯେମିତି ଆପଣ ଦେଖିବେ, ଆମର ମୁଖ୍ୟତଃ ପାଣିର ସମସ୍ୟା ରହିଥାଏ।
ବରଗଡ଼ ବନ ବିଭାଗ ସବୁଜ ଅଞ୍ଚଳକୁ ଜଙ୍ଗଲ ନିଆଁରୁ ରକ୍ଷା ପାଇଁ ଏକ ନିର୍ଣ୍ଣାୟକ ଅଗ୍ନି ନିବାରଣ ଅଭିଯାନ ଆରମ୍ଭ ହୋଇଛି। ଗ୍ରୀଷ୍ମ ଋତୁ ଆସିବା ସହିତ ବନ୍ୟ ନିଆଁକୁ ପ୍ରଭାବଶାଳୀ ଭାବରେ ମୁକାବିଲା କରିବା ପାଇଁ ବିଭାଗ ସଂରକ୍ଷିତ ଏବଂ ସଂରକ୍ଷିତ ଜଙ୍ଗଲରେ 507 କିଲୋମିଟର ଦମକଳକୁ ମଜବୁତ କରିଛି। ଗତବର୍ଷର ଭୟଙ୍କର ଘଟଣା ପରେ ଯେଉଁଥିରେ 533 ଅଗ୍ନି ନିର୍ବାପକ କେନ୍ଦ୍ର 256 ହେକ୍ଟର ଜଳିଯାଇଥିଲା, ଅଧିକାରୀ ବ୍ୟାପକ ପଦକ୍ଷେପ କାର୍ଯ୍ୟକାରୀ କରୁଛନ୍ତି। ଯାନବାହନ ଏବଂ 100ରୁ ଅଧିକ ବ୍ଲୟର ସହିତ ସଜ୍ଜିତ 6ଟି ପ୍ରସ୍ତୁତ ଅଗ୍ନିଶମ ଦଳ ସଂଘନ ତାଲିମ ପରେ ସୁରକ୍ଷା ଉପକରଣ ସହିତ ସମସ୍ତ 6ଟି ରେଞ୍ଜରେ ପେଟ୍ରୋଲିଂ କରୁଛନ୍ତି। ଡିଏଫ୍ଓ, ଏସିଏଫ୍ଙ୍କ ସମେତ ବନ ଅଧିକାରୀ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଥିଲେ।
ଗଠନ କରିଛୁ ଏବଂ ତାଙ୍କ ଗାଁ ସନ୍ନିକଟ ଯେଉଁ ଜଙ୍ଗଲ ରହିଛି ତାର ମଧ୍ୟ ତାଙ୍କୁ ଆମେ ସୁରକ୍ଷା ଦାୟିତ୍ୱ ଦେଇଛୁ ଏବଂ ସମସ୍ତେ ଯଦି ତାକୁ ଭଲ ଭାବରେ ସୁରକ୍ଷିତ ରଖିବେ, ଜିଲ୍ଲାସ୍ତରୀୟ ସ୍ୱାଧୀନତା ଦିବସରେ ସେମାନଙ୍କୁ ପୁରସ୍କୃତ କରିବା ମଧ୍ୟ ଆମେ ବ୍ୟବସ୍ଥା ଏଥର ଜିଲ୍ଲାପାଳଙ୍କର ଆଦେଶରେ ଆମେ କରିଛୁ।
507 ଫାୟାର କିଲୋମିଟର ମାନେ କ'ଣ ଏଇଟା?
ସାର୍, ଏଇଟା ସାର୍ ଯେଉଁ କହିଲି ଆପଣଙ୍କୁ, ହଁ ସାର୍, ସେଇଟା ଯେଉଁ, ହଁ ସେଇଟା କହିଲି ଆଜ୍ଞା, ଯେଉଁ ଏବେ ଧରନ୍ତୁ ଗୋଟେ ରାସ୍ତା ଯାଇଛି ଜଙ୍ଗଲ ଭିତରେ ଦେଇକି, ସେଥିରେ ତ ଲୋକମାନେ ଚଳପ୍ରଚଳ କରିବେ, ତ ବାଇଚାନ୍ସ କେତେବେଳେ କିଏ ବିଡ଼ିଟେ ପକେଇଦେଲା କି ନିଆଁ ଲାଗିକିରି ପକେଇଦେଲା କି କ'ଣଟେ କଲା, ତ ସେ ନିଆଁ ତ ସାଙ୍ଗେ ସାଙ୍ଗେ ପଳେଇଯିବ ଜଙ୍ଗଲ ଭିତରକୁ।
507।
ତେଣୁ ରାସ୍ତାରୁ କିଛି ବାଟ ଯାଇକିରି ଯେଉଁଠି ଘଞ୍ଚ ଜଙ୍ଗଲ ଆରମ୍ଭ ହେଇଛି, ତା ପୂର୍ବରୁ ଆମେ 10 ଫୁଟ ଚଉଡ଼ାରେ ସବୁ କାଟିଦେଉ। ଶୁଖିଲା ଡାଳ ଫାଳ ବୁଦା ବୁଦା ଯାହା ସବୁ କାଟିକି ପୁରା ସଫା କରିଦିଆଯାଏ। ଆଉ ପ୍ରତି 7 ଦିନରେ ଥରେ ଲେଖା ତାକୁ ପୁଣି ଝାଡ଼ୁ କରି ସଫା କରାହୁଏ, ସୋ that ଯଦି ନିଆଁ ଲାଗିଲା ବି ସେଇ ଯାକେ ଯିବ, ସେ ଲାଇନ୍ ଯାଏଁ ଯିବ, ସେ ଲାଇନ୍ଟା କ୍ରସ୍ କରି, ହଁ, ସେ ଲାଇନ୍ଟା କ୍ରସ୍ କରିକି ଆଉ ଜଙ୍ଗଲକୁ ଯାଇପାରିବନି।
ପର୍ଯ୍ୟଟନ ମାନଚିତ୍ରରୁ ଲିଭିଯିବ କି କେନ୍ଦୁଝର ଜିଲ୍ଲା ଖଣ୍ଡାଧାର ଜଳପ୍ରପାତର ନାଁ? ଗତକାଲି ଜଳପ୍ରପାତର ଜଳଧାରା ସାମୟିକ ବନ୍ଦ ହେବା ପରେ ଏଭଳି ଆଶଙ୍କା ଦେଖାଦେଇଛି। ଏହାର ଉପର ମୁଣ୍ଡରେ ବ୍ୟାପକ ଖଣି ଖନନ ଦ୍ୱାରା ଏଭଳି ପରିସ୍ଥିତି ଉପୁଜିଥିବା ଲୋକେ ଅଭିଯୋଗ କରିଛନ୍ତି। ସେପଟେ ଉପର ମୁଣ୍ଡରେ ଲୋକମାନେ ଜଳଧାରା ଅଟକାଇ ଖରାଟିଆ ଚାଷ କରୁଥିବା କାରଣରୁ ଏଭଳି ଘଟିଥିବା ଡିଏଫ୍ଓ କହିଛନ୍ତି। ଖଣ୍ଡାଧାର ଜଳପ୍ରପାତର ସ୍ଥାୟିତ୍ୱକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହେଉଥିବା ବେଳେ ଏହି ସମସ୍ୟାର ସମାଧାନ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା ଏବଂ ପର୍ଯ୍ୟଟକ। ଦେଖିବା ଏହି ସ୍ୱତନ୍ତ୍ର ରିପୋର୍ଟ। କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ ତଳକା ଦକଳ ପଞ୍ଚାୟତର ପ୍ରାକୃତିକ ସବୁଜିମା ପରିବେଶ ମଧ୍ୟରେ ରହିଛି ଖଣ୍ଡାଧାର ଜଳପ୍ରପାତ, ଯାହାର ପ୍ରାକୃତିକ ସୌନ୍ଦର୍ଯ୍ୟ ଦେଖିବାକୁ ରାଜ୍ୟ ତଥା ରାଜ୍ୟ ବାହାରର ପର୍ଯ୍ୟଟକଙ୍କର ସୁଅ ଛୁଟେ। ଉପରୁ ଖଣ୍ଡାଧାର ଭଳି ଖସୁଥିବା ଜଳରାଶିର ସୌନ୍ଦର୍ଯ୍ୟରେ ଅଭିଭୂତ ହୋଇଉଠନ୍ତି ପର୍ଯ୍ୟଟକ। ଏଥିସହ ପାଣିରେ ଇନ୍ଦ୍ରଧନୁ ସୃଷ୍ଟି ହେବାର ସୌନ୍ଦର୍ଯ୍ୟ ବେଶ୍ ମନମୋହିଥାଏ। ହେଲେ ପ୍ରଥମ ଥର ପାଇଁ ଜଳପ୍ରପାତର ଜଳଧାରା ବନ୍ଦ ହୋଇଯିବା ସ୍ଥାନୀୟ ଜନସାଧାରଣ ତଥା ପର୍ଯ୍ୟଟକଙ୍କୁ ବ୍ୟଥିତ କରିଛି। ଚିରସ୍ରୋତା ଖଣ୍ଡାଧାରର ଜଳଧାରା ଏଭଳି ବନ୍ଦ ହେବା ଦ୍ୱାରା ସ୍ଥାନୀୟ ଅଞ୍ଚଳରେ କୃଷି ପ୍ରଭାବିତ ହେବା ଲୋକେ କହିଛନ୍ତି। ଖଣ୍ଡାଧାରର ଉପରମୁଣ୍ଡରେ ଅତ୍ୟଧିକ ଖଣି ଖନନ ଓ ଚାଷ କାର୍ଯ୍ୟ ପାଇଁ ଏଭଳି ଘଟିଥିବା କହିଛନ୍ତି ସ୍ଥାନୀୟ ଲୋକେ।
ମୁଁ ଆଗେ ଚାଷବାସ କରୁଥିଲି। ବର୍ତ୍ତମାନ ଏଇନା 4 ବର୍ଷ ହେଲାଣି, ମାନେ ଆମେ ଇଏ ମନ୍ଦିରରେ ପୂଜକ ଅଛୁ। ସେ ଢାଳୁଥିଲୁ, ସବୁଦିନ ପାଣି ଢାଳୁଥିଲୁ। ଆଜି ଦେଖିଲୁ ଯେ କାଲି ମାନେ କୁଆଡ଼େ ସର୍ବାଙ୍ଗୀୟ ମାନେ ଖଣ୍ଡାଧାର ପାଣି ନାହିଁ। ପାଣି ନାହିଁ ଯଦି ଆମେ ହତାଶ ହେଇକିରି ଆମେ ବସି ରହିଲୁ। ବସି ରହିଲା ପରେ ଆମେ ପର୍ଯ୍ୟଟନ ମାନେ ଆସିଲେ, ଦେଖିଲେ ଯେ ପାଣି ନାହିଁ। ତେଣୁ ଭାରି ମନ ଦୁଃଖ ହେଇକିରି ଆମେ ସମସ୍ତେ ହାହାକାର ହେଇକିରି ଆମେ ଫେରିଗଲୁ। ଓଡ଼ିଶା ସରକାର କ'ଣ କରିବ? ଖଣ୍ଡାଧାରଟା ଯେମିତି ଚାଲୁଥିଲା ସେମିତି ଯଦି ଚାଲିବ, ତାହେଲେ ଆଉ ଥରେ ପର୍ଯ୍ୟଟନ ମାନେ ସବୁ ଆମର ଖଣ୍ଡାଧାରକୁ ପର୍ଯ୍ୟଟକଙ୍କୁ ଆସିବେ, ନହେଲେ ଆସିବେ ନାହିଁ।
ଆଜି ଆମେ ଖଣ୍ଡାଧାର ୱାଟରଫଲ୍ ବୁଲିବା ପାଇଁ ଆସିଥିଲୁ। ଏଠି ଆମକୁ କିଛି ଖବର ମିଳିଲା କି ଆପଣଙ୍କର ଯୋଉ ଜଳପ୍ରପାତ ହେଉଛି, ଯାହା ପାଇଁ ଏ ପ୍ରସିଦ୍ଧ ଖଣ୍ଡାଧାର ୱାଟରଫଲ୍, ତା ବନ୍ଦ ହେବାକୁ ଯାଉଛି। ଆଉ ବନ୍ଦ ହେବାର କାରଣ ଆମେ ପାଖ ଆଖ ପଡ଼ୋଶୀଙ୍କୁ ପଚାରିବାରୁ ବୁଝିଲୁ ଯେ ଆପଣଙ୍କର ଉପର ଭାଗରେ ଯୋଉ ମାଇନିଂ ହେଉଛି, ତା ପାଇଁ ଇଏ ବନ୍ଦ ହେଇଯିବ। ଏହା ଏକ ପୁରାତନ ଜାଗା। ଆମେ ପାଖାପାଖି ଛୁଆଟି ବେଳୁ ଜନ୍ମ ହେବାରୁ ଜାଣିଛୁ, କେଉଁଝର କହିଲେ ଆପଣଙ୍କର ଖଣ୍ଡାଧାର ୱାଟରଫଲ୍ ଗୋଟେ ଅନ୍ୟତମ ପର୍ଯ୍ୟଟନ ସ୍ଥଳୀ। କିନ୍ତୁ ଏହା ବନ୍ଦ ହେବା ଅତି ଦୁର୍ଭାଗ୍ୟଜନକ କଥା। ଆମେ ସରକାରଙ୍କୁ ନିବେଦନ କରୁଛୁ, ଯଥାଶୀଘ୍ର କୌଣସି କାର୍ଯ୍ୟାନୁଷ୍ଠାନ ନେଇ ଏ ମାଇନିଂକୁ ବନ୍ଦ କରି ଏ ଜଳପ୍ରପାତକୁ ଉଦ୍ଧାର କରାଯାଉ।
ମାତ୍ର 1.5 କିଲୋମିଟର ଦୂରରେ ରହିଛି ସିରିକାକୁଟା ଲୁହାପଥର ଖଣି, ଯେଉଁଠାରୁ ବ୍ୟାପକ ଲୁହାପଥର ଖନନର ପ୍ରଭାବ ଖଣ୍ଡାଧାର ଜଳପ୍ରପାତ ଉପରେ ପଡୁଥିବା ଅଭିଯୋଗ ହୋଇଛି। ଫଳରେ ଝରଣାରୁ ବହି ଆସୁଥିବା ଜଳ ତାର ଦିଗ ପରିବର୍ତ୍ତନ କରୁଥିବାରୁ ଖଣ୍ଡାଧାରରୁ ଅଳ୍ପ ଅଳ୍ପ ପାଣି ଝରୁଛି। ହେଲେ ଖଣ୍ଡାଧାର ଜଳପ୍ରପାତର ଉପରମୁଣ୍ଡ ଉପର କାଦକଳା ଅଞ୍ଚଳର ଲୋକେ ଜଳପ୍ରପାତର ଜଳଧାରା ଅଟକାଇ ଖରାଟିଆ ଚାଷ କରୁଥିବା କାରଣରୁ ଏଭଳି ଘଟୁଥିବା ଡିଏଫ୍ଓ କହିଛନ୍ତି।
କୁହନ୍ତୁ ନାହିଁ ଆଜ୍ଞା, ମାଇନ୍ସ ଗତକାଲି ତ ପୁରା ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେଇଯାଇଥିଲା ଆଜ୍ଞା। ଭିଜୁଆଲ ବି ଦେଖିଥାନ୍ତେ, ମୋ ପାଖରେ ତ ଏତେ ଇଏ ନାହିଁ ଦେଖେଇବା ପାଇଁ, ଦେଖେଇ ଦେଇଥାନ୍ତି। ଆଉ କ'ଣ କହିବି ଆଉ ସାର୍, ମୋତେ ବହୁତ ଦୁଃଖ ଲାଗିଲା। ବିଭିନ୍ନ ଆଡ଼ୁ ପର୍ଯ୍ୟଟକ ଆସିଥିଲେ ବହୁତ, ସେମାନେ ନିରାଶ ହେଇକରି ଫେରିଗଲେ ଆଜ୍ଞା।
ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ମୁଁ ବି ପ୍ରିଣ୍ଟ ମିଡ଼ିଆ ଆଉ ଇଲେକ୍ଟ୍ରୋନିକ୍ ମିଡ଼ିଆରୁ ଆଜି ସକାଳୁ ଖବର ପାଇଲି କି ଶୁଖି ଯାଇଛି ବୋଲି। ତ ମାନେ ସେଟା ପ୍ରାସଙ୍ଗିକ ଆଉ ସାଙ୍କେତିକ ଅଛି, କାହିଁକି ନା ଯେତେବେଳେ ମୁଁ ତାର ତର୍ଜମା କଲି, ପଚାରିଲି, ଅବଶ୍ୟ ମୁଁ 15 ଦିନ ତଳେ ଯାଇଥିଲି, କିନ୍ତୁ କାଲି ଆଜିର ଫ୍ଲୋ ମୁଁ ଦେଖିନଥିଲି। ତ ଆଜି ସକାଳୁ ଯେତେବେଳେ ଫିଲ୍ଡ ଷ୍ଟାଫ୍ ସେଠି ଯାଇକି ଦେଖିଲେ, ତ ଆଜିକାର ଯେଉଁ ଖଣ୍ଡାଧାର ଯେଉଁ ୱାଟର ଫ୍ଲୋ ଅଛି ସେଟା ନର୍ମାଲ ଅଛି, ଅବରତ ଅଛି। କିନ୍ତୁ କାଲି 2-3 ଦିନ ଭିତରେ ଏବେ ଯେହେତୁ ଖରା ସିଜନ ଆସିଛି, ତ ଯେଉଁ ଜାଗାରେ ଝରଣା ବାହାରୁଛି ଖଣ୍ଡାଧାରର ହଳଦୀ ପାଣି ଉପର କାଦକଳା ପାଖରେ, ତ ସେଥିରେ ମୁଣ୍ଡା ସାହିରେ ସେଥିରେ ଲୋକ ପ୍ରତିବର୍ଷ ଖରାଟିଏ ଚାଷ ୟା ତଳି ରୁଆ ଏ ସମୟରେ କରନ୍ତି। ତ ଏଇଟା କଲାବେଳକୁ ଯେହେତୁ ପାହାଡ଼ ଉପରେ ଅଛି, ସେମାନେ ଏଇ ଯେଉଁ ଝରଣା ଆସୁଛି ଖଣ୍ଡାଧାରର, ତାକୁ ମଡ଼େଇକି ପାଣି ବିଲକୁ ଦିଅନ୍ତି। ତ କାଲି ପରଦିନ ସେଟା ଦେଇଥିଲେ ବୋଲି ଝରଣା ପଟେ ପାଣି କମ ଆସିଥିଲା। କିନ୍ତୁ ଯେତେବେଳେ ତାଙ୍କର ବିଲ ଭରି ଯାଇଛି ୟା ଯେଉଁ ଛୋଟ ଯେଉଁ ବାନ୍ଧ ଦେଇଥିଲେ ସେଟା ଭରିଲା ପରେ ପାଣି ରାତିରୁ ପୁଣି ନର୍ମାଲ ହେଇଯାଇଛି। ତ ଅବଶ୍ୟ ବର୍ଷା ପାଗ, ବର୍ଷା ସିଜନରେ ଶୀତ ଆଉ ଖରାରେ ଋତୁ ଅନୁଯାୟୀ ପାଣି ପ୍ରତିବର୍ଷ ବର୍ଷା ମାନେ କମି କମିଯାଏ। କିନ୍ତୁ ଫେବୃଆରୀ ମାସରେ ଗତ ବର୍ଷ ୟା ତା ପୂର୍ବରୁ ଏଇ ମାସରେ ଯେତେ ପାଣିର ଫ୍ଲୋ ପ୍ରବାହଟା ରହେ ସେଟା ପାଖାପାଖି ସମାନ ଅଛି।
ଖରାଦିନ ଆରମ୍ଭ ନ ହେଉଣୁ ଯଦି ଖଣ୍ଡାଧାର ଜଳପ୍ରପାତ ଏକ ପ୍ରକାର ଶୁଖିଲା ଦେଖାଗଲାଣି, ତେବେ ଆଗକୁ କଣ ହେବ? ଏହାର ପ୍ରକୃତ କାରଣ ଖୋଜି ଜିଲ୍ଲାର ଏଭଳି ଐତିହ୍ୟ ସମ୍ପନ୍ନ ପର୍ଯ୍ୟଟନ ସ୍ଥଳୀର ସୁରକ୍ଷା ପାଇଁ ସାଧାରଣରେ ଦାବି ହୋଇଛି। କେନ୍ଦୁଝରରୁ ସଂଗ୍ରାମ କେଶରୀଙ୍କ ରିପୋର୍ଟ, MBC TV. ସମୟ ସରିଛି, ଖବର ଆପଣଙ୍କର ଏଇଠି ରଖୁଛୁ। ନମସ୍କାର।